ଗୁଡ଼୍ ମର୍ଣ୍ଣିଂ ଏବଂ ଶୁଭ ସକାଳ ଏବଂ ନୂତନ ବର୍ଷର ଅଭିନନ୍ଦନ ଏବଂ ଶୁଭକାମନା ଆପଣମାନଙ୍କୁ ଜଣାଉଛି। ମୁଁ ଆଜି ତ ସମସ୍ତଙ୍କ ଗାଁରେ ଯିଏ ବି ଯେଉଁଠି ଥିବେ ସମସ୍ତେ ପିକନିକ୍ ବା ଭୋଜି କରିବାରେ ବ୍ୟସ୍ତ ଥିବେ। ମୁଁ ତ ଏବେ ଯାଉଛି ଗାଁକୁ ଭୋଜି କରିବା ପାଇଁ ପିଲାମାନଙ୍କ ସହ। ତ ମୁଁ କାଲି ବାହାରିବାର ଥିଲା, ହେଲେ କାଲି ମୋ ଭଉଣୀର ଏଠି ତାଙ୍କର ଭୋଜି କରୁଥିଲେ, ତ ମୁଁ ସେ କଲ୍ କରିଥିଲେ ଆଉ ସାଙ୍ଗରେ ଯିବା କାଲି ସକାଳେ କହିକି ମୁଁ ଏବେ ବାହାରୁଛୁ। ବାହାରିକି ଦେଖିବା ଆଉ ଗାଁରେ କ'ଣ ହେଉଛି କ'ଣ ନାହିଁ, କେମିତି ଭୋଜି ଆମର ପ୍ଲାନିଂ ଚାଲିଛି, ଭୋଜି କେମିତି କରୁଛୁ ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ହେଲେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କାର ଫୋନ୍ ନାଇଁ ରିଙ୍ଗ ହବାର? କଲ୍ ଲଗେଇଥିଲି ଯେ
ନାଇଁ ରିଙ୍ଗ ହେଲା।
ନାଇଁ ରିଙ୍ଗ ହବାର ରେ। ଯିବା କଟେଇ କଟେଇ। ଏଇଟା କେଉଁ ଜାଗା? ଆମେ ଏଠି ଆଜି ନୂଆ ବର୍ଷର ଫାଷ୍ଟ ଫଟୋ ଏଠି ଉଠେଇଲୁ। ନ୍ୟୁ ଇୟର ଫାଷ୍ଟ ଫଟୋ ଏଇଠି ଉଠେଇଲୁ। ମୋ ଭଉଣୀ ପୁରା ଖୁସି ଆଉ
ଫାଷ୍ଟ ଫଟୋ ଆଉ।
ପରିବା ପତର କଟା ରେଡି।
ଗରମଟା ପରେ ନାଇଁ?
ହଁ, ଗରମଟା ପରେ। ଚିକେନ, ଟମାଟର, ଖଟା ପାଇଁ ଆମ୍ଲ, ଚିକେନ ଏଠି ବସଲା। ଦିଅ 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 ଦିଅ, ଇଏ ମସଲା ଦିଅ, ମସଲା ଦିଅ। ଭାତ ବି ରେଡି। ଏ ହଲ୍ ହଲ୍ ଏଟା ଖଟା, ଭାତ, ଡାଲି, ଖଟା, ଚିକେନ।
ଏଟା ୟୁଟ୍ୟୁବରେ ଛାଡ଼ବ।
ହଁ, ଫ୍ୟାମିଲି ଭୋଜି ଚାଲିଥିଲା, କିନ୍ତୁ ଖାଉ ଖାଉ ସନ୍ଧ୍ୟା ହେଇଗଲା। ଆମର ପିଲାମାନେ ତ ସମସ୍ତେ ବାହାରେ ଭୋଜି କଲେ, ଆମେ ଫ୍ୟାମିଲି ଭୋଜି କରିଥିଲୁ, ତ ଆମର ଖାଉ ଖାଉ ସନ୍ଧ୍ୟା ହେଇଗଲା। ତ ଏବେ ଆମର ଖାଇବା ଚାଲିଛି ସମସ୍ତେ। ଏଇଟା ଆମର ଭାଇ ଚିକେନ ଦଉଛି।
ଚିକେନ ହେବ ଖଟା।
ହଁ, ଆମର ଏମିତି ପ୍ରତିବର୍ଷ ଆମର ଫ୍ୟାମିଲି ଭୋଜି ହୁଏ, କାହିଁକିନା ବାହାରେ ଆମେ ସେତେ ଭୋଜି କରୁନୁ, ଫ୍ୟାମିଲି ଭୋଜି ହିଁ ଚାଲେ। ନା ବାନ୍ଧୁ, ଏତେ ବେଳେ ସମସ୍ତେ ଖାଇ ପିଇକି ନାଚୁଥିବେ।
ଖଟା ଖଟା ଖଟା।
ସମସ୍ତେ ଖାଇ ପିଇକି ନାଚିଲା ବେଳେ ଆମେ ବର୍ତ୍ତମାନ ଖାଉଛୁ। ଖାଇବା ଷ୍ଟାର୍ଟିଂ ହେଇଯାଇଛି। ଇଏ ମୋର ସିଷ୍ଟର ଜି, ହାଏ କରିଦେ।